ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ଆରେ, ଗୋଟେ ଡଙ୍ଗା ଆସୁଛି।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ତତେ ପ୍ରଣାମ।
ଆଖି ଖୋଲ ଝିଅ।
ବାବା।
ଲୋକେ ମୋତେ ବାବା ହିଁ କହନ୍ତି। ତମେ ଏଠି ନଦୀରେ ବୁଡ଼ିବାକୁ ଚାହୁଁଛ?
ହଁ ବାବା, ମୁଁ ମୋ ସ୍ୱାମୀଙ୍କ ପ୍ରାଣ ରକ୍ଷା ପାଇଁ ନିଜ ପ୍ରାଣତ୍ୟାଗ କରିବାକୁ ଚାହୁଁଛି। ସେଥିପାଇଁ ସେ ସର୍ବଶକ୍ତିମାନଙ୍କୁ ବିନତି କରୁଛି।
ପାଣିରେ ଛିଡ଼ା ହେଇ କାହିଁକି ବିନତି କରୁଛ? ତାଙ୍କ ପାଖକୁ ଯାଇ ବିନତି କର। ସେ ଦୟାଳୁ, କରୁଣାକର। ସେ ତାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଯିଏ ବି ଯାଇଛି, କେହି ଖାଲି ହାତରେ ଫେରିନି।
ଆପଣ କାହା କଥା କହୁଛନ୍ତି ବାବା?
ଶିରିଡ଼ିର ସାଇବାବାଙ୍କର।
ଆରେ ମୂର୍ଖ, ଜଲ୍ଦି ଚାଲ।
ଆଜି ଜଣା ପଡିବ ତାକୁ।
ଚାଲ ଚାଲ, ଜଲ୍ଦି ଚାଲ।
ଏଇଟା ହଉଛି ସାଇର ଗୁରୁଙ୍କ ସମାଧିର ସ୍ଥାନ ବୈଦ୍ୟରାଜେ। ଆଜି ଆମେ ତାର ଏଇ ସମାଧିକୁ ଭାଙ୍ଗିଦବା ଆଉ ଶିରିଡ଼ିର ଲୋକଙ୍କୁ ଜଣେଇଦବା ଯେ ସାଇ ନିଜ ମାଲ କୋଉଠି ଲୁଚେଇକି ରଖିଥାଏ।
ଆଉ ଏ ଢୋଙ୍ଗି ସାଇର ଲୁଚକାଳି ଖେଳ ସବୁଦିନ ପାଇଁ ତ ପୁରା ଶେଷ ହେଇଯିବ। ରାମ ରାମ ରାମ। ଆରେ ମୂର୍ଖ, ଏମିତି ଦେଖୁଛ କଣ? ନିଜ ନିଜର କାମ କର। ଇଏ କଣ?
ଏ ଓମର ଶବ୍ଦ କୋଉଠୁ ଆସୁଛି ବୈଦ୍ୟରାଜେ? ଆରେ ଏବେ ଖାଲି ପଇସାର ଠନ ଠନ ଶବ୍ଦ ଉପରେ ଧ୍ୟାନ ଦେ ତଗଡୁ। ଏବେ ଖୋଳିବା ଆରମ୍ଭ କର ଆଉ ଭାଙ୍ଗି ଦିଏ ସମାଧି। ଆଉ ତାପରେ ସାଇର ଖଜଣାକୁ ନେଇ ନିଜ ଦି ହାତରେ ଖାଲି ଗଢି ଚାଲିବ।
ଖୋଳ ଖୋଳ।
ବୈଦ୍ୟରାଜେ, ଆପଣଙ୍କର ଦି ଚେଲା ବହୁତ ବାହାନାବାଜି କରୁଛନ୍ତି, ଦି ଜଣ ଯାକ ଦରୁଆ। ଆରେ ମୁଁ ଖୋଳୁଛି, ଦେ ମତେ କୋଦାଳ। ଆପଣ ବି ନେଇ ଆସନ୍ତୁ, ନେଇ ଆସନ୍ତୁ। ଆରେ ବୈଦ୍ୟରାଜେ, ଏତେ ଜୋର ପବନ କୋଉଠୁ ଆସୁଛି?
ତଗୁଲୁ, ସାଇ ବାବାଙ୍କ ଗୁରୁଙ୍କୁ ଆମର ଏଠିକି କୋଦାଳ ଆଣିକି ଆସିବା ପସନ୍ଦ ହେଲା ନାହିଁ।
ଆରେ ବୈଦ୍ୟରାଜେ, ଚାଲନ୍ତୁ ଯିବା।
ଆରେ ମୂର୍ଖ, ତମ ପାଦ ଏଇଠୁ ଉଠେଇଲ ତ ତମ ଦି ଜଣଙ୍କର ଏଇଠି ସମାଧି ବନେଇଦେବି, ବୁଝିଲ? ଚାଲନ୍ତୁ ଦ୍ୱାରିକାନାଥ ମହାଶୟ, ଚାଲନ୍ତୁ। ରାମ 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 ରାମ, ଏଇଟା କଣ ହେଇଯାଉଛି?
ବୈଦ୍ୟରାଜେ, ଆରେ ନିୟତିର ସଂକେତକୁ ବୁଝି ଯାଆନ୍ତୁ ଆଉ ଚାଲନ୍ତୁ ଏଠୁ ଯିବା। ଖୋଳନ୍ତୁ ବୈଦ୍ୟରାଜେ, ଖୋଳି ଆରମ୍ଭ କରନ୍ତୁ।
ଆରେ ରାମ ରାମ ରାମ,
ନିଆଁ କୁଆଡ଼େ ଗଲା ବୈଦ୍ୟରାଜେ?
ଚାଲିଗଲା।
ମତେ ତ ଲାଗୁଛି ନିଆଁ ଆମ ମନର ଭ୍ରମ ଥିଲା। ଚାଲ ଚାଲ, ଆଉ ଥରେ ଯାଇ ଖୋଲିବା। ଚାଲ ଚାଲ ଚାଲ, ଚାଲ ଚାଲ।
ଆରେ ସିଆଡ଼େ କୁଆଡ଼େ ଯାଉଛ?
ପୁଣି ନିଆଁ। ଚାଲ ବୈଦ୍ୟରାଜେ।
ମାଲିକ ଆମମାନଙ୍କର ମା, ସେ ଆମମାନଙ୍କର ଭାଇ ବି, ପିତା ବି, ଗୁରୁ ବି। ସେ ସର୍ବଦା ଆମମାନଙ୍କ ଚିନ୍ତା କରନ୍ତି, କାହିଁକି ନା ସେ ସର୍ବଦା ଆମର ମଙ୍ଗଳ ଚାହିଁଥାନ୍ତି। ତାପରେ ବି କିଛି ଲୋକ ତାଙ୍କୁ ନିଜର ଶତ୍ରୁ ବୋଲି ମାନନ୍ତି, ତା ସାଙ୍ଗରେ ଟକ୍କର ଦେବା କଥା ଭାବି ଚାଲନ୍ତି। ଏଇଟା ଭାବନା ନୁହେଁ, କେବଳ ଅବିଚାର, ଅବିବେକ। ଅବିଚାର ଆଉ ଅବିବେକ ମନୁଷ୍ୟର ସବୁଠାରୁ ଭୟଙ୍କର ଶତ୍ରୁ ଅଟେ। ଏ ଦି ଜଣ ମନୁଷ୍ୟର ଅଧପତନର କାରଣ ହେଇଥାନ୍ତି। ମାଲିକ ହେଉଛି ସର୍ବଶକ୍ତିମାନ, ସେ ଶକ୍ତି ଆଉ ଉର୍ଜାର ସ୍ରୋତ, ତାଠାରୁ ଆମେ ସବୁକିଛି ପାଇଥାଉ। ତାପରେ ବି ଆମେ ଈର୍ଷା କେମିତି କରିପାରିବା? ଶିଶୁପାଳର 100 ଅପରାଧ ପୂରଣ ନ ହେବା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ତାକୁ ଦଣ୍ଡ ଦେଇପାରିନଥିଲେ। ମାଲିକ ବି ମନୁଷ୍ୟର ଅପରାଧ ପୂରା ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ, ଆଉ ତାପରେ ତାକୁ ତା କରିଥିବା ଅପରାଧର ଦଣ୍ଡ ଦେଇଥାଏ। ମାଲିକ ସାଙ୍ଗରେ ଦ୍ୱେଷ କଲାବାଲାକୁ ମାଲିକ ସଦ୍ବୁଦ୍ଧି ଦଉ। ସବକା ମାଲିକ ଏକ।
ଆରେ ପଦାର୍ଥ, ଭିକା ସାଙ୍ଗରେ ଧକ୍କା ହଉଛ, ଭିକାରୀ କୋଠିକାର।
ଭିକା ଭାଇ, ଭିକା ଭାଇ।
କଣ କିଲେ ଏଇଟା?
ଆପଣ ଦେଖୁଛନ୍ତି?
ଭାଇଜା ନାନୀ ନା ତମ ପିଲା ପାଇଁ ନା ଖାଇବା ପଠେଇଛି। ଏ ହାଣ୍ଡିକୁ ହାତରେ ଧର, ନେଇଯା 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 ନେଇଯା।
ସାଇ ବାବାଙ୍କ କୃପା।
ଯା ଯା ଯା। ଭିକା ଭାଇ, ସାବଧାନ ହେଇକି, ହୁସିଆର ହେଇଯିବ।
ରାମ ରାମ ରାମ। ଆରେ ଏ ମାଠିଆ ସାଇ ବାବା ନାନା ବଳିକୁ ଦେଲେ, ଆଉ ନାନା ବଳି ଏଇ ଭିକାକୁ।
ବୈଦ୍ୟରାଜେ, ମାଠିଆରେ କଣ ଥିବ?
ଆରେ ସାଇ ବାବାଙ୍କର କୃପା ପ୍ରସାଦ।
ହଁ, ସାଇ ଧନ।
ଆଚ୍ଛା ଆଚ୍ଛା, ତାହେଲେ ଭିକା ଇଏ ଧନକୁ ନିଜ ଘରେ ଲୁଚେଇକି ରଖୁଥିବ।
ଆଲେ ଚୁପ୍, ସେ ତା ଖେତେଲେ ତ ଲୁଚେଇକି ରଖିପାରିବ ନା।
ହଁ, ଆଉ ତା ଉପରେ କେହି ସନ୍ଦେହ ବି କରିବେନି, କାହିଁକି ନା ସେ ଏମିତିରେ ଗୋଟେ ଦରିଦ୍ର ନାରାୟଣ। କଣ ଦ୍ୱାରିକାନାଥ ମହାଶୟ?
କିନ୍ତୁ ମୁଁ ସନ୍ଦେହ କରିବି ବୈଦ୍ୟରାଜ, କାହିଁକି ନା ଆମେ ମାନେ ଦିନେ ଭିକାକୁ ବିଲରେ ଗାତ ଖୋଳୁଥିବାର ଦେଖିଥିଲେ। କଣ?
ରାମ ରାମ। କିନ୍ତୁ ପ୍ରଶ୍ନ ଏଇଟା ଦ୍ୱାରିକାନାଥ ମହାଶୟ, ସାଇ ବାବା ଦେଇଥିବା ଧନ କଣ ସେଇ ଭିକା ମାଠିଆରେ ଭର୍ତ୍ତି କରି ଗାତ ଭିତରେ ରଖିବ?
ଆରେ ପୋଡ଼ା ମୁହିଁ ପକେଇଦେଲୁ ନା ସବୁ ଜଳଖିଆ, ଏବେ ମୁଁ ପ୍ରକାଶ ବାବୁକୁ କଣ ଖାଇବାକୁ ଦେବି? ହଁ।
ଗୋଡ଼ ଖସିଗଲା ମାଉସୀ।
ୟା ପୂର୍ବରୁ ତୋ ଗୋଡ଼ ଭାଙ୍ଗି ଯାଉ, ମୋ ଘରୁ ତୁ ବାହାରି ଯା। ମୋର ବହୁତ ବଡ଼ ଭୁଲ ହେଇଗଲା, ମୁଁ ତତେ ଏ ଘରେ ଚାକରାଣୀ ରଖିଲି, ଅଲକ୍ଷିଣୀ କୋଉଠିକାର। ବାହାରି ଯା ଏ ଘରୁ, ବାହାରି ଯା।
ମା।
ହୁଁ, କଣ ହେଲା? ଚାକିରି ଚାଲିଗଲା? ମୁଁ ବି ମୋ ଚାକିରି ଛାଡ଼ିଦେଲି ମା। ଏତେ ଅପମାନ ସହି ହଉନି। ମୁଁ ଯୋଉ ଘରେ ଚାକିରି କରୁଥିଲି ସେଠିକାର ମାଲିକଣୀ ମତେ ମାରିବାକୁ ହାତ ଉଠେଇଥିଲେ। ଆଉ
ଆରେ ପୋଡ଼ା ମୁଇଁ ପକେଇଦେଲୁ ନା ସବୁ ଜଳଖିଆ, ଏବେ ମୁଁ ପ୍ରକାଶ ବାପାଙ୍କୁ କଣ ଖାଇବାକୁ ଦେବି? ହଁ,
ମୋ ଗୋଡ଼ ଖସିଗଲା ମାଉସୀ।
କଣ ହେଲା? ଆଉ ତୋ ସାଙ୍ଗରେ ବି ଏମିତି କିଛି?
ମା, ମତେ ତ ଲାଗୁଛି ଏ ସୂର୍ଯ୍ୟାସ୍ତ ଗଲା ପରି ଆମ ସୁଖରେ ବି ଅସ୍ତ ହେଇଗଲା।
ନା ନା ମା, ନା, ଏମିତି କଥା ମୁହଁରେ ଧରନି।
ମା, ଆମେ ବହୁତ ଖରାପ କାମ କରିଛୁ, ଆଉ ବୋଧେ ଆମକୁ ସେସବୁ ପାଇଁ ଶାସ୍ତି ମିଳୁଛି। ଶ୍ୟାମ ସୁନ୍ଦର କୋଉଠି, ତାଙ୍କର କିଛି ଖୋଜ ଖବର ନାହିଁ। ରାମଲାଲ ଭାଇ, ମନୀଷା ଅପା ଆଉ ରାଜେନ୍ଦ୍ର ବିଷୟରେ ଆମକୁ କିଛି ବି ଜଣା ନାହିଁ। ମତେ ତ ଲାଗୁଛି ଆମ ଜୀବନରେ ଦୁଃଖର ଅନ୍ଧକାର ଲିଭି କେବେ ସୁଖର ଆଲୋକ ଆସିବ ନାହିଁ।
କେବେ କାହାର ଅନିଷ୍ଟ କରିବା ଉଚିତ ନୁହେଁ।
ଆଉ ନା କେବେ କାହା ବିଷୟରେ ନା ଅନିଷ୍ଟ ଚିନ୍ତା କରିବା କଥା। ହଁ ନା ବାବା?
କାହିଁକି ନା ଖରାପ କାମର ଆମକୁ ଖରାପ ଫଳ ମିଳିଥାଏ।
ଏଇଟା ହିଁ ତ ଈଶ୍ୱରଙ୍କ ନ୍ୟାୟ।
କିନ୍ତୁ ସାଇବାବା, ଆମେ ଯେଉଁ ଖରାପ କାମ କରିଥାଉ ସେସବୁ ଭଗବାନଙ୍କୁ କେମିତି ଜଣାପଡ଼ିଥାଏ?
ସେ ସବୁ ଦେଖୁଥାଏ ଲକ୍ଷ୍ମୀର ମା, ସବୁ ଦେଖୁଥାଏ ସେ।
ମାଲିକ ପାଖରେ ପ୍ରତ୍ୟେକଙ୍କର ଖାତା ଅଛି। ସେ ଖାତାରେ ମନୁଷ୍ୟ ଦ୍ୱାରା କରାଯାଇଥିବା ପୁଣ୍ୟ ଆଉ ପାପ ଦୁଇଟିର ହିସାବ ଲେଖାଯାଇଥାଏ। ଯେତେବେଳେ କେହି କାହାକୁ ଅଭିଶାପ ଦେଇଥାଏ, ସେତେବେଳେ ମନୁଷ୍ୟର ଖାତାରୁ ତାର ପୁଣ୍ୟର ରାଶି କମିଯାଇଥାଏ। ଯେତେବେଳେ ମନୁଷ୍ୟ ଖରାପ କାମ କରିଥାଏ, ସେତେବେଳେ ପାପର ରାଶି ବଢ଼ିଯାଇଥାଏ। ବିଜ୍ଞାନ ବି କହିଥାଏ କି ସବୁ କ୍ରିୟା ସହିତ ତାର ପ୍ରତିକ୍ରିୟା ବି ନିଶ୍ଚୟ ହେଇଥାଏ। ଯେତେବେଳେ ଆମେ କାହାକୁ ଧୋକା ଦେଇଥାଉ ତ ଏଇଟା ଭୁଲିବା ଉଚିତ ନୁହେଁ କି ଦିନେ ନା ଦିନେ ଆମକୁ ବି ଧୋକା ଖାଇବାକୁ ପଡ଼ିବ। ଏ ଦୁନିଆରେ ପ୍ରତ୍ୟେକ କ୍ଷୁଧାର୍ଥ ଆଉ ତୃଷାର୍ତ କିଛି ମିଠା କଥାର, କିଛି ମିଠା ଶବ୍ଦର। ଯେତେବେଳେ ଆମେ କାହାର କ୍ଷତି କରିବା ପରିବର୍ତ୍ତେ ତାର ଦୁଃଖରେ ତାକୁ ସାନ୍ତ୍ୱନା ଦେଇଥାଉ, ତ ତା ହୃଦୟରେ ଲାଗିଥିବା ଆଘାତ କିଛି ମାତ୍ରାରେ କମ୍ ହୁଏ। ତାକୁ କୁହାଯାଇଥିବା ମିଠା ଶବ୍ଦ ତାର ସାହସ ବଢ଼େଇଥାଏ, ତାକୁ ଭରସା ଦେଇଥାଏ। ଆଉ ସେ ହାରିଯାଉଥିବା ମଣିଷ ଜିତିବା ପାଇଁ ନୂତନ ଆଶା ନେଇ ଜୀବନର ଯାତ୍ରା ଆରମ୍ଭ କରିଥାଏ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ।
ରହିଯାଅ। ଆଜି ମୁଁ ତମକୁ କେବେ ବି ଛାଡ଼ିବିନି।
ବାପା, ଚାଲ ପଳେଇବା, ଚାଲ ପଳେଇବା।
କିନ୍ତୁ ଭାଇନା।
କିଏ ଭାଇ? ମୁଁ କାହାର ଭାଇ ନୁହେଁ। ଆଉ ଆଜି ମୁଁ ଏ ଅନ୍ଧର ଗଳା କାଟିକିରି ରହିବି।
କିନ୍ତୁ ଆମେ ତମର କଣ ଅନିଷ୍ଟ କରିଛୁ?
ମୋ ଜୀବନରେ ନିଆଁ ଲଗେଇ ଦେଇଛ ତମେ ତିନି ଜଣ। ଯୋଉ ଭିଲକୁ ତମେ ଥରେଇ ଦେଇଥିଲ, ସେ ମୋର କେବଳ ସାଥୀ ନଥିଲା, ମୋ ଭାଇ ବି ଥିଲା। ଆମର ଲୁଟିଥିବା ଧନ ବି ତମେ ମାନେ ପୋଲିସ ହାତରେ ଦେଇଦେଲ। ଏବେ ତମେ ବଞ୍ଚିକି ଯାଇପାରିବନି। ଘୁଞ୍ଚି ଯାଅ।
ମୁଁ ଘୁଞ୍ଚିବିନି। ମୋ ସ୍ୱାମୀଙ୍କ ସହିତ ମୋ ଜୀବନ ଯୋଡ଼ି ହେଇ ରହିଛି। ଯଦି ମାରିବାର ଅଛି ତ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ମାର।
ନା, ମତେ ବି ଏମାନଙ୍କ ସାଙ୍ଗରେ ମାରିଦିଅ। ମୋ ମା ଆଉ ବାପା ହିଁ ମୋର ଜୀବନ। ଆମକୁ ମାରିଦିଅ, ମାରିଦିଅ ଆମକୁ।
କିନ୍ତୁ ମାରିବା ଆଗରୁ ଥରେ ଭାବିନିଅ, ତମର ବି ଗୋଟେ ପରିବାର ଥିବ, ସ୍ତ୍ରୀ ଥିବ, ରାଜେନ୍ଦ୍ର ଭଳି ଗୋଟେ ପିଲା ଥିବ, ଯେଉଁମାନେ ତମର ଅପେକ୍ଷା କରିଥିବେ। ଆମକୁ ମାରିଦବ ତ ପୋଲିସ ତମକୁ ଛାଡ଼ିବନି। ତାପରେ ତମେ ତମ ପରିବାର ସାଙ୍ଗରେ କେବେ ବି ଦେଖା କରିପାରିବନି। ତମ ପରିବାରର ଅପେକ୍ଷା କେବେ ବି ଶେଷ ହବନି। ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। ତମେ ତମ ପରିବାର ସାଙ୍ଗରେ କେବେ ବି ଦେଖା କରିପାରିବନି। ସେପଟେ ଦେଖ, ତମ ମୃତ୍ୟୁ ଘୋଡ଼ାରେ ସବାର ହେଇ ଆସୁଛି।
କୁଆଡ଼େ ଯାଉଛ ତମମାନେ?
ଶିରିଡ଼ି ଯାଉଛୁ ସାଇ ବାବାଙ୍କୁ ଦର୍ଶନ କରିବାକୁ।
କୋଉ ଡାକୁକୁ ଯାଉଥିବାର ଦେଖିଛ କି ତମେ ମାନେ? ଇଏ କିଏ?
ଇଏ ମୋ ଭାଇ।
ଇଏ କମ୍ବଳ କାହିଁ ଘୋଡ଼ି ହେଇଛି?
ୟାର ଟିକେ ଦେହ ଖରାପ ଅଛି ତ।
ଠିକ ଅଛି। ମୁଁ ତ ତମମାନଙ୍କ ଜୀବନ ନେବାକୁ ଚାହୁଁଥିଲି, ଆଉ ତମେ ମୋ ଜୀବନ ବଞ୍ଚେଇଲ।
ମୁଁ ତ ଗୋଟେ ଭଉଣୀର କର୍ତ୍ତବ୍ୟ ପାଳନ କରିଛି।
ଜୀବନ ନିଆଯାଏନି ବନ୍ଧୁ, ଜୀବନ ଦିଆଯାଏ।
କିନ୍ତୁ ତମେ ଏସବୁ କଥା ବୁଝିପାରିବନି। ତମେ ଯୋଉ କାମ କରିବାକୁ ଆସିଥିଲ ତାକୁ ପୁରା କର। ମାରିଦିଅ ଆମ ସମସ୍ତଙ୍କୁ।
ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ।
ନିଜର ଉଦ୍ଧାର ଚାହୁଁଛ ତ ସାଇ ବାବାଙ୍କ ପାଖକୁ ଯାଅ।
ଯିଏ ନିର୍ମଳ ମନରେ ସାଇବାବାଙ୍କ ଶରଣକୁ ଯାଇଥାଏ, ବାବା ତାର ଉଦ୍ଧାର ନିଶ୍ଚୟ କରିଥାନ୍ତି।
ବୈଦ୍ୟରାଜେ, ଲାଗୁଛି ମାଠିଆରେ ସାଇ ବାବାଙ୍କ କୃପା ପ୍ରସାଦ ରହିଛି।
ରାମ ରାମ ରାମ, ହେଇପାରେ ଏଇ ମାଠିଆ ବି ଏ ନାନା ବଳି ସେ ଭିକାକୁ ଦବାକୁ ଯାଉଥିବ। ହଁ।
ଆରେ ପଇସା, ଉଠ ଉଠ ଉଠ, ଜଲ୍ଦି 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 ଜଲ୍ଦି।
ବୈଦ୍ୟରାଜେ, ସାଇ ବାବାଙ୍କର କୃପା
ଆଉ ପ୍ରସାଦ ବି ବୈଦ୍ୟରାଜେ।
ତାକୁ ଉଠେଇକି
ତାତିଆ ତାତିଆ ତାତିଆ, ଯାଇକି ଆଉ ଗୋଟେ ମାଠିଆ ନେଇକି ଆସ। ଆମେ ପୁଟୁଳିକି ନା ମାଠିଆରେ ଭର୍ତ୍ତି କରି ଭିକାକୁ ଦେଇଦବା। ଚାଲ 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 ଚାଲ
ଏବେ ମୋର ପୁରା ବିଶ୍ୱାସ ହେଇଗଲା ବୈଦ୍ୟରାଜେ ଯେ ସେ ଭିକା ଉପରେ ସାଇ ବାବାଙ୍କର ବିଶେଷ କୃପା ଦୃଷ୍ଟି କାହିଁକି ଅଛି।
ଆରେ ରାମ ରାମ, କାହିଁକି ହବନି ଦ୍ୱାରିକାନାଥ ମହାଶୟ? ସେ ଠକ ସାଇର ସବୁ ଯାକ ପଇସା ସେ ଭିକାର ବିଲ ଭିତରେ ପୁରା ଲୁଚେଇକି ରଖାଯାଉଛି।
ଆସ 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 ଆସ, ପଇସା ପଇସା ପଇସା। ଆରେ ଶୁଣ ଶୁଣ ଶୁଣ, ଏ ପୁଟୁଳିରେ ଯୋଉ ମାଟି ଅଛି ନା, ତାକୁ ଏମିତି ଏମିତି କରି ଫୋପାଡ଼ି ଦିଅ ଆଉ ଖେଳିବାକୁ ପଳେଇ ଚାଲ। ଚାଲ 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 ଚାଲ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା।
ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ତମକୁ ଯାହା ବି ଝଗଡ଼ା କରିବାର ଅଛି କର, କିନ୍ତୁ ମୋତେ ମୋ ରାସ୍ତା ଛାଡ଼ିଦିଅ।
ଆରେ ନା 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 ନା, ଆରେ ତମ ରାସ୍ତା ଛାଡ଼ିବାର ମାନେ ହେଲା ରୋଗକୁ ଶିରିଡ଼ିରେ ପ୍ରବେଶ କରିବା ପାଇଁ ଦ୍ୱାର ଖୋଲିଦବା। ଆରେ ୟାକୁ ତ ଯକ୍ଷ୍ମା ରୋଗ ହେଇଯାଇଛି, ଇଏ ଗୋଟେ ଯକ୍ଷ୍ମା ରୋଗୀ।
ୟାକୁ ଛୁଆଁ ରୋଗ ହେଇଛି।
ଆରେ ତମକୁ ତ ଭଲ କଥା କହି ହିଁ ଆସେନି।
ଆଉ ତମକୁ ଯଦି ଆସୁଛି ତମେ କରୁନ।
ଚୁପ୍ କର।